ଏନ୍ଏନ୍ଇୟୁର ବାର୍ଷିକ ଉତ୍ସବ। ଗତ ଫେବୃଆରୀ 1 ତାରିଖ ସନ୍ଧ୍ୟାରେ ଏନ୍ଏନ୍ଇୟୁର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ ସଭାରେ ସଂଗଠନର ସଭାପତି, ଅନୁଗୁଳ ବିଧାୟକ ତଥା ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ତଥା ସଂଗଠନର ଉପଦେଷ୍ଟା ତଥା ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ସମ୍ମାନିତ ଅତିଥି, ଉପଦେଷ୍ଟା ତଥା ଅନୁଗୁଳ ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ବସ୍ତିଆ, ଉପଦେଷ୍ଟା ତଥା ଶ୍ରମିକ ନେତା ଶ୍ରୀଯୁକ୍ତ ପରମାନନ୍ଦ ମିଶ୍ର, ଯୁବ ନେତା ତଥା ସମାଜସେବୀ ଶ୍ରୀ ଅର୍ଣ୍ଣବ ସିଂ, ଏନ୍ଏନ୍ଇୟୁର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ମଙ୍ଗିଲାଲ ସାମଲ ଓ ଅଜୟ କୁମାର ଦାସ ଓ ସାଧାରଣ ସମ୍ପାଦକ ବୈରାଗୀ ସେଠ ଉପସ୍ଥିତ ଥିଲେ। ସଭାରେ ଅତିଥିବୃନ୍ଦ ଶ୍ରମିକମାନଙ୍କୁ ଏକତ୍ରିତ ହେବାକୁ, ଶ୍ରମିକମାନଙ୍କର ନ୍ୟାଯ୍ୟ ପ୍ରାପ୍ୟକୁ ହାସଲ କରିବାକୁ ଆହ୍ୱାନ ଦେଇ ଆମେ ସବୁ ପରିସ୍ଥିତିରେ ସବୁ ସମୟରେ ସାଥ ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ସଭାରେ ସଂଗଠନର ସାଧାରଣ ସମ୍ପାଦକ ରତ୍ନାକର ପରିଡ଼ା ପ୍ଲାଣ୍ଟର ସୁରକ୍ଷା ଓ କର୍ମଚାରୀଙ୍କ ହକ୍ ନ୍ୟାଯ୍ୟ ଦାବି କରିବା ସହ ଶ୍ରମିକମାନଙ୍କୁ ଏକଜୁଟ ହୋଇ ଲଢ଼ାଇ କରିବାକୁ ଆହ୍ୱାନ କରିଥିଲେ। ସଭା ପରିଚାଳନାରେ ପ୍ରଶାନ୍ତ ବେହେରା, ଗୁରୁଦେବ ରାଉତ, ବଳରାମ ପ୍ରଧାନ, ଘନଶ୍ୟାମ ଦାସ, ଲିଟନ ସାହୁ, ଅଜୟ ନାୟକ, ଗନ୍ଧର୍ବ ବିଶ୍ୱାଳ, ଚନ୍ଦ୍ରମଣି ବିଶ୍ୱାଳ, ତ୍ରିନାଥ ସାମଲ, ବିରଞ୍ଚି ପ୍ରଧାନ, ସୁରେଶ ବେହେରା, ବିଶ୍ୱନାଥ ଗଡ଼ନାୟକ, ରବି ସେଠୀ, ପ୍ରଫୁଲ୍ଲ ବେହେରା, ବିପିନ ନାଥ, ଗଗନ ଦାସ, କିଶୋର ରାଉତ, ଡାକ୍ତର ସାହୁ, ଅଶ୍ୱିନୀ ପ୍ରଧାନ ସମେତ ସଂଗଠନର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।